ମା ଲକ୍ଷ୍ମୀ ଘରକୁ ଆସିବାର ସଂକେତ। ନମ୍ବର 1, ଅମାବାସ୍ୟା ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ନହେଲେ ବିଲେଇ ଘରେ ପଶି କ୍ଷୀର ପିଉଥିବାର ଦେଖିବେ ଏବଂ ସନ୍ଧ୍ୟା ସମୟରେ ଘରେ ମୂଷା କିମ୍ବା ଚୁଚୁନ୍ଦ୍ରା ଦେଖିବାକୁ ପାଇବେ, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଘରେ ମା ଲକ୍ଷ୍ମୀ ଆସିବାର ସଂକେତ ଅଟେ। ନମ୍ବର 2, କୌଣସି ଜାଗାକୁ ଯିବାକୁ ଘରୁ ବାହାରିଲା ବେଳେ ଝାଡ଼ୁ ଯଦି ନିଜ ଉପରେ ପଡ଼େ, ତେବେ ଏହା ଶୁଭ ଫଳର ସଂକେତ ଅଟେ। ନମ୍ବର 3, ଗୁରୁବାର ଦିନ ଏବଂ ଶନିବାର ଦିନ କୌଣସି ଲୁହା ଜିନିଷ କିଣନ୍ତୁ ନାହିଁ। ନମ୍ବର 4, ଯେଉଁ ଘରେ ଅଧିକ ମାଂସାହାରୀ ହେଉଥିଲେ, ଯଦି ସେଇ ଘରେ ଅଜାଣତରେ ହଠାତ୍ ଖାଇବା ପିଇବାରେ ମାଂସାହାରୀ ନ ହେବା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଅଟେ। ନମ୍ବର 5, ଯଦି ନିଦରେ ସାପର ସ୍ୱପ୍ନ କିମ୍ବା ସାପ ବିଲର ସ୍ୱପ୍ନ ଦେଖନ୍ତି, ତେବେ ବୁଝିଯାଆନ୍ତୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି।